ଲଘୁଚାପ କ୍ଷେତ୍ର ଆଜି ଘନୀଭୂତ ହୋଇଛି ଆହୁରି ଅଧିକ ଏବଂ ସୁଦୃଶ୍ୟ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହୋଇଛି, ଯାହା ଅନୁମାନ କରାଯାଉଛି ଆଗାମୀ 12 ଘଣ୍ଟା ମଧ୍ୟରେ ଏହା ଆହୁରି ଘନୀଭୂତ ହେବ ଏବଂ ଅବପାତର ରୂପ ନେବ। ଯାହା ପୂର୍ବରୁ ମଧ୍ୟ ଆକଳନ ରହିଥିଲା 24 ତାରିଖ ବେଳକୁ ଏହା ଘନୀଭୂତ ହେବ ଏବଂ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଅନୁମାନ କରାଯାଉଛି ବର୍ତ୍ତମାନ ଯାହା ଏହା ଭେରି ସିଭିଅର ସାଇକ୍ଲୋନିକ୍ ଷ୍ଟର୍ମ ବା ଅତି ତୀବ୍ର ସାମୁଦ୍ରିକ ଝଡ଼ରେ ପରିଣତ ହେବାର ସମ୍ଭାବନା ରହୁଛି ଏବଂ 26 ତାରିଖ ସକାଳ ବେଳକୁ ଆମର ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଏବଂ ବାଂଲାଦେଶ ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା ରହୁଛି। ଏବଂ ଯେଉଁଟାକି ଆମର ଅନୁମାନ କରାଯାଉଛି 26 ତାରିଖ ସନ୍ଧ୍ୟା ସମୟରେ ଏହା ଉପକୂଳକୁ, ଏହି ଯେଉଁ ଅଞ୍ଚଳରେ ରହୁଛି ଉପକୂଳକୁ ଏହା ଅତିକ୍ରମ କରିବାର ମଧ୍ୟ ସମ୍ଭାବନା ରହୁଛି। ଦେଖନ୍ତୁ, ମୁଖ୍ୟତଃ ଭାବରେ ଆମର କାଲି ମଧ୍ୟ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ କରିକି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଯେତିକି ରହୁଛି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ, ଯେଉଁ ତା ଛଡ଼ା ଆମର ରହୁଛି ଖୋର୍ଦ୍ଧା, ପୁରୀ, ଏଇସବୁ ଜିଲ୍ଲାରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ତା ଛଡ଼ା ଯେଉଁଟାକି 24 ତାରିଖରେ, ସରି 25 ତାରିଖରେ, ତାପରେ 26 ତାରିଖରେ ଆମର ରହୁଛି ଆପଣଙ୍କର ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ପ୍ଲସ୍ ସବୁଠାରୁ ଅଧିକ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି ଅତି ପ୍ରବଳ ବର୍ଷା, ଯେଉଁ ଏକ୍ସଟ୍ରିମଲି ସିଭିଅର ମାନେ ସରି ଏକ୍ସଟ୍ରିମଲି ହେଭି ରେନଫଲ୍ ଯେଉଁଟା କରାଯାଉଛି, ଯେଉଁଟା 20 ସେଣ୍ଟିମିଟରରୁ ଅଧିକା ମଧ୍ୟ ବର୍ଷା ଅନୁମାନ କରାଯାଉଛି ଆପଣଙ୍କର ମୟୂରଭଞ୍ଜ ଏବଂ ବାଲେଶ୍ୱରରେ। ଆମେ ଯାହା ଅନୁମାନ କରାଯାଉଛି କି ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକ ସବୁଠାରୁ ଅଧିକ ପ୍ରଭାବିତ ହେବାର ସମ୍ଭାବନା ରହୁଛି। ଦେଖନ୍ତୁ, ଯାହାର ଆମର ରହୁଛି ଯେଉଁ ଇଏ କି ଯେତେ ପର୍ଯ୍ୟନ୍ତ ଅବପାତ ହେଇନାହିଁ ସେତେ ପର୍ଯ୍ୟନ୍ତ ଆମର ଟ୍ରାକ୍ ପ୍ରେଡିକ୍ସନ୍ ହୁଏନି, କାରଣ ତାର ଯେଉଁ କଣ୍ଡିସନିଂ ରହୁଛି, ଆପଣଙ୍କର ଯେଉଁ ପ୍ରକ୍ରିୟା ରହୁଛି, ସେଟାକୁ ଟ୍ରାକ୍ ପ୍ରେଡିକ୍ସନ୍ କଲେ ଆପଣମାନେ ବି ଦେଖୁଥିବେ ବିଭିନ୍ନ ଜାଗାରେ ବିଭିନ୍ନ ମଡ଼େଲ ଦେଖୁଥିବେ, ସେ ପ୍ରତି ମୁହୂର୍ତ୍ତରେ ଚେଞ୍ଜ ହେଉଛି। ଯେତେ ପର୍ଯ୍ୟନ୍ତ ଆପଣଙ୍କର ଅବପାତର ରୂପ ନେଇନାହିଁ ଘନୀଭୂତ ହୋଇ, ସେତେ ପର୍ଯ୍ୟନ୍ତ ଟ୍ରାକ୍ ପ୍ରେଡିକ୍ସନ୍ କରିବା ବହୁତ କଷ୍ଟସାଧ୍ୟ। ତେଣୁ ଅବପାତର ଯେତେବେଳେ ରୂପ ନେବ ତାପରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ।